Hello, good evening, happy Diwali to all of you and safe Diwali. ତ ଚାଲନ୍ତୁ ଏବେ ଯିବା ବାଣ ଫୁଟେଇବା। ସିଧା ଆଣିବ, ବଙ୍କା ତେଢ଼ା କରିବନି ନା।
ଇଏ ହେଲା ଠାକୁର।
ଏଇଠି ମୁଁ ମୋର ପୂଜା କରିବା ପାଇଁ ରେଡ଼ି କରିଦେଇଛି। ସବୁ ଜିନିଷପତ୍ର ଆଣିକି ସଜାଡ଼ି ଦେଇଛି, ଠାକୁରକୁ ବି ବସେଇ ଦେଇଛି। ଏବେ ପୂଜା ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରିୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପ୍ରାୟ 3 ମନ୍ଥ ପରେ ମୁଁ ବ୍ଲଗ୍ ଦେଉଛି, କାହିଁକିନା ସେସବୁ ମୁଁ ପରେ କହିବି, କାହିଁକିନା ଏବେ ପୂଜା ମୁଁ ଷ୍ଟାର୍ଟ କରିବା ପାଇଁ ରେଡ଼ି କରିଦେଇଛି। ତ ଆଜି first of all, first happy Diwali all of you, my YouTube family. ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଦିୱାଲି କେମିତି ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟ କରିବେ। ମୁଁ ଆଜି ଦିୱାଲିରେ ହିଁ ଏତେ ମାସ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ଆଗ ପୂଜା କରିଦେବା, ତାପରେ କଥା ହେବା। Let's go. ତ ଏଠି ମୁଁ ଠାକୁରଙ୍କୁ ବସେଇ ଦେଇଛି। ତାପରେ ଏଇଠି ଆପଣମାନେ କେମିତି ପୂଜା କରନ୍ତି ମୋତେ କହିବେ। ମୁଁ ସବୁ ବର୍ଷ ଗୋଟେ କଳସରେ, ପିତ୍ତଳ କଳସରେ, ବଟ୍ ପିତ୍ତଳ କଳସ ଆଜି ମୋର ସଫା କରିବା ପାଇଁ ଦେଇଛି। ପଇସା ଆଉ ଯାହା ବି ଜୁଏଲାରୀ କିଣିଥିବି ସବୁ ଏମିତି ପୂଜା କରେ। ଆଉ ଏଇଠି କିଛି ଶସ୍ୟ ନେଇଛି। ତାପରେ ଏଇଠି ମୁଁ ମୋର ଗୁଆ ବସେଇଛି। ତ ଏମିତି କରିକି ମୁଁ କିଛି ପୂଜା କରିନେଇଛି, ଦେଖିପାରୁଥିବେ। ତ ଏବେ ମୁଁ ଭୋଗ ପାଇଁ ସବୁ ପ୍ରିପାରେସନ୍, ଭୋଗ ରେଡ଼ି କରିଦେଇଛି। ଭୋଗ ଲଗେଇବି ଠାକୁରଙ୍କୁ। ବାସ୍, ଏତିକିରେ ମୋର ପୂଜା ଖତମ। ଏଠି ଟିକେ ଅତର ନେଇକି ଆସିଛି, ଠାକୁରଙ୍କୁ ଟିକେ ଲଗେଇଦେବା।
ପୁଣି ବାବା ଫୋନ କଲା।
ଏଠି ମୁଁ ନେଇଛି ବିସ୍କୁଟ ଆଉ ଚା।
ଆଉ ଏଇ ଦେହ ତ ବିସ୍କୁଟ ନା।
ତା ପାଇଁ ପିଠା ବନା ହେଇଛି ମିଠା, ସେ କିନ୍ତୁ ବିସ୍କୁଟ ଖାଉଛି। ଏବେ ଟିକେ ହ୍ୟାଣ୍ଡେଲ୍ କରିବା ପାଇଁ ପୁଣି ଡର ଲାଗୁଛି ଫୋନ୍ଟାକୁ, କାହିଁକି ନା ଏବେ ପୁଣି ନୂଆ ଭିଡ଼ିଓ ନା, ସେଥିପାଇଁ। କହ, କେତେ ଦିନ ପରେ ଭିଡ଼ିଓ ବନାଉଛୁ ଆମେ? 3 ମନ୍ଥ ପରେ। ଖୁସି ଲାଗୁଛି ତୋତେ? ଭିଡ଼ିଓ ନ ବନେଇଲେ ଚଳିବନି? କାହିଁକି? କେତେ ଲୋକ ଖୋଜୁଛନ୍ତି? ହୁଁ।
ସମସ୍ତେ ଦେଖୁଛନ୍ତି।
ଦେଖୁଛନ୍ତି? କିଏ ଦେଖେ ତୋତେ? ହୁଁ।
ଆଜି ସକାଳୁ ଉଠା ଉଠା ବି ଥିବ ନାଇଁ?
ହୁଁ, ଖୁସି ଦିନ।
ଉଠିକି ସନ୍ଧ୍ୟାବେଳେ ତ ଉଠିକି ବଢିଆ ଲାଗେ।
ଯା, ଠାକୁରଙ୍କୁ ଦେଖିକି ଆସିଛୁ ନମ କରି, ଆଉ କେମିତି ଖାଇଦେଲୁ?
ବିସ୍କୁଟ ଖାଇବି।
ଦେଖ, ଏଇଟା ଅଲଗା ଅଲଗାଟା।
ଅଲଗା ଦେଶରୁ ଆସିଛି ନା?
ହଁ।
ଆଉ ଆମ ଦେଶର କୋଉଟା?
ଏଇଟା।
ଓହୋ, ଏଇ ଚିହ୍ନଟା ନା?
ହଁ।
ଓହୋ।
ଏଇ
ଏଇଟା କି ଚିହ୍ନ କି ଏଇଟା?
ଆମର ଚିହ୍ନ।
ଏଇଟା ଆମର ଚିହ୍ନ, ପତାକା ଚିହ୍ନ ଆମର। ଓହୋ, ଆଉ ସେଇଟା ଆମ ଚିହ୍ନ ନାହିଁ?
ନା, ଏଇଟା ଆମର ଅଲଗା ଚିହ୍ନ, ଏଇଟା ଛୋଟ ଚିହ୍ନ। ଇଏ।
ଏଇଟା ଅଲଗା କୋଉ ଦେଶରୁ ମା ଧରିକି ଆସିଛନ୍ତି, ଆମ ଦେଶର ନୁହଁ। ଦେ ଦେ, ଆମ ଦେଶର ନୁହଁ ମାନେ ଆମେ ଫୁଟେଇବାନି ନା?
ହଁ, ଏଇ ଗୋଟେ ଗୋଟେ।
ଏଇଠି ମୁଁ ମାନା ଗାଁର ଗ୍ରୀନ୍ ଟି ପିଉଛି, ତୁ ମାନା ଗାଁର ଫୁଟେଇବୁ। ସେଇଟା ଗଲା, ଦେଖିଆ। ୱାଓ, ଅଲଗା ଦେଶରେ ବି ତ ଫୁଟୁଛି, ଅଲଗା ଦେଶରେ ବି ଫୁଟୁଛି ତ ଭଲ। ହଁ, ଫୁଟତା ହେ।
ଏଇଟା ଆମ ଦେଶଟା ନାଇଁ, କିନ୍ତୁ ଅଲଗା ଦେଶଟା ବି ଫୁଟୁଛି।
ଫୁଟୁଛି ଏଇଟା, କିନ୍ତୁ ବେଶୀ ଆମ ଦେଶର ବେଶୀ ଆବାଜ ହେଉଛି।
ହଁ, ଏଇଟା କମ ଆବାଜ। ହଁ।
ମାମା ଆଣିଥିଲେ ମାନା ଗାଁରୁ ଗ୍ରୀନ୍ ଟି। ଗ୍ରୀନ୍ ଟି ତ ମୁଁ ଏବେ ଟିକେ ପିଉଛି। ନନା କ'ଣ ସେ ଚୁଡ଼ା ଡାକିଲା, ନନା ଡାକୁଛି। ର। ତ ରୋଷେଇ ମୁଁ ପ୍ରାୟ ଖତମ କରିସାରିଲିଣି। ହେଇଛି ଖେଚୁଡ଼ି, ଏବେ ତରକାରୀ କରୁଛି ଶାଗ ଆଉ ଗୋଟେ ଟମାଟର, ବାସ୍ ଟିକେ ଗୋଟେ ଟମାଟର ଭାଜି ଦେଇଛି। ଶାଗ ହେଇଛି, ଦହି ବାଇଗଣ, ଖେଚୁଡ଼ି ଆଉ ମଟର ଆଳୁ ଝୋଳ ତରକାରୀ, ସରି। ଦେଖ, ହୋମମେଡ଼୍ କେକ୍, ହୋମମେଡ଼୍ କେକ୍ କିଏ ବନେଇଛନ୍ତି ମାମା?
ଆମର ମିସ୍।
ତାଙ୍କର ମିସ୍ ବନଉଛନ୍ତି। ଯଦି ଦରକାର କହିବେ, ଦେବଗଡ଼ ବାସିନ୍ଦା ମାନେ। ଏ ହେ, ଚୁଟି ଗୋଟେ ଆସିଲା କୋଉଠୁ? ହଁ, ତ ଦେଖନ୍ତୁ।
ଆମେ ତ ଖାଇବା ଅଛି।
ବହୁତ ବଢ଼ିଆ ହେଇଛି। ନେ, ଖାଇକି କହ କେମିତି ହେଇଛି। ର ର ର ର, କେମିତି ହେଇଛି? ବହୁତ ଟେଷ୍ଟି, ୟମି। ଆଁ, କେମିତି ହେଇଛି କହ। ଆମ ମିସ୍ କୋଉଠୁ ନେବ ମା, କହିଦିଅ।
ଆମ ମିସ୍ କୋଠୁ ବହୁତ କେକ୍ ବନେଇବେ, ନବ।
ହାପି ବାର୍ଥଡେରେ ବି କେକ୍ ବନଉଛନ୍ତି ମିସ୍, କହିଦିଅ।
ହାପି ବାର୍ଥଡେ ବି ତାହା କେକ୍ ବନଉଛନ୍ତି।
ସବୁବେଳେ କେକ୍ ବିକ୍ରି ହେଉଛି, ଆସିକି ନବ।
ନବ।
ତ ମୋର ସବୁ କାମ ସରିଲା। ମୁଁ ଏବେ ଶ୍ରେୟାକୁ ଟିକେ ପଢ଼େଇବା ପାଇଁ ଆସିଲି। ଟିକେ ପାଠ ଅଛି, ଦେଖିବା କ'ଣ ପଢ଼ୁଛି ସେ। ଆଉ ତାପରେ ମୁଁ ଏଇଠି ଗୋଟେ ବୋର୍ଡ଼ ଆଣିଛି, ସେ ବୋର୍ଡ଼ରେ ମୁଁ ଆଜି କଲର୍ କରିବି, କଲର୍ ସରି, ରଙ୍ଗୋଲି ପକାଇବି। କେବେ କରିନଥିଲି, ଆଜି ସେଇଠି ଫାର୍ଷ୍ଟ ଟାଇମ୍ ପାଇଁ କରିବି, କାହିଁକିନା ବାହାରେ ଆମର ଟିକେ ସୁବିଧା ନାହିଁ କଲର୍ ପକାଇବା ପାଇଁ, ରଙ୍ଗୋଲି ପକାଇବା ପାଇଁ। ତ ଘରୁ ପକାଇକି ନେବି ବାହାରକୁ। ଦେଖାଯାଉ କ'ଣ ହେଉଛି। ଏବେ ଭାବୁଛି ପକାଇଦେବି, କାହିଁକିନା ଇଭିନିଂ ଟାଇମ୍ରେ ବହୁତ କାମ ଅଛି। ମୁଁ ଆହୁରି ମୋର ଲିଚୁ ଲାଇଟ୍ ବି କିଛି ଫିଟିଂ କରିନି। ତ ହଁ, ବହୁତ ଲୋକ ମୋତେ ମେସେଜ୍ କରିଛନ୍ତି କି ଦିଦି କାହିଁକି ଭିଡ଼ିଓ ଦେଉନାହାନ୍ତି? ବହୁତ ଲୋକ, ବହୁତ ବହୁତ, ମାନେ ବହୁତ, ମାନେ ମୋ ଏକ୍ସପେକ୍ଟେସନ୍ ଟୁ ବାହାରେ ଅଛି ମେସେଜ୍। ମୋତେ ବିଲିଭ୍ ବି ଲାଗୁନି କି ମୋ ପାଖକୁ ଏତେ ମେସେଜ୍ ଆସିଛି ଆଉ ସମସ୍ତେ ଏତେ ଖୁସିରେ ମୋତେ ମେସେଜ୍ ଦେଉଛନ୍ତି କି କାହିଁକି ଭିଡ଼ିଓ ବନଉନାହାନ୍ତି। ତ ଇନଷ୍ଟାରେ ତ ବହୁତ ସାରା ମେସେଜ୍ ଆସିଛି, ଆଉ ପର୍ସନାଲି ଆମର ଯେତେ ରିଲେଟିଭ୍ ଅଛନ୍ତି ସମସ୍ତେ ମୋତେ ପଚାରୁଥିଲେ କି କାହିଁକି ଭିଡ଼ିଓ ବନଉନ। ତ ରିଜନ୍ ହେଲା କି ମୋର ଏକ୍ଜାମ୍ ଥିଲା, ଶ୍ରେୟାର ବି ଏକ୍ଜାମ୍ ଥିଲା। ଯେମିତି ଜାଣିଛନ୍ତି ଏବେ ଏକ୍ଜାମ୍ ଟାଇମ୍, ସମସ୍ତଙ୍କର ଏକ୍ଜାମ୍ ଥିଲା। ସୋ ମୁଁ ସେଇଥିପାଇଁ ହିଁ ଭିଡ଼ିଓ ବନଉନଥିଲି। ଆଉ ଗୋଟେ ରିଜନ୍ ହେଲା କି ମୋ ଫୋନ୍ର ଡିସପ୍ଲେ ପୁରା ଉଡ଼ି ଯାଇଥିଲା। ସେଇଟା ବି ଆପଣମାନଙ୍କୁ ଦେଖେଇବି। ବହୁତ ଲୋକ ଭାବୁଥିଲେ ମିଛ କଥା ମୁଁ କହୁଛି ଆଉ ମିଛ କି ଆଉ ବନେଇବନି, ଏମିତି ସେମିତି ବହୁତ କଥା। ତ ମୁଁ ନୂଆ ଫୋନ୍ ନେଇକି ଆସିଲି, ନୂଆ ଫୋନ୍ରେ ହିଁ ଭିଡ଼ିଓ। ଆଜି ଫାଷ୍ଟ ବ୍ଲଗ୍ ଯାଉଛି ମୋର ନୂଆ ଫୋନ୍ରେ। ସୋ ଚାଲନ୍ତୁ ଯିବା। ଆଉ ଆଜି ଢେର ସାରା ଆପଣମାନେ ଏନ୍ଜୟ କରନ୍ତୁ ଦିୱାଲି, ସେଫ୍ ଦିୱାଲି। ତ ଦେଖିକି ଦିୱାଲି ସେଲିବ୍ରେସନ୍ କରିବେ, କାହିଁକିନା ସେଫ୍ଟିରେ କେୟାରଫୁଲିରେ ସେଲିବ୍ରେସନ୍ କରନ୍ତୁ।
ତ ହାପି ଦିୱାଲି ଏଗେନ୍। ତ ମୁଁ ଯାଉଛି ଏବେ ଶ୍ରେୟାକୁ ପଢ଼େଇବି ପାଠ। ସେ ପୁରା ବହି ଖାତା ପିଘଲେଇକି ବସିଛି, ପିଘଲେଇକି ସବୁଆଡ଼େ ପକେଇକି ରଖିଛି। ତ ମୁଁ ଯାଉଛି ଆଉ ମୁଁ ସେଠି ମୋର ଇନଷ୍ଟ୍ରୁମେଣ୍ଟ ବି ନେଇକି ପଳେଇ ଆସିଛି ରଙ୍ଗୋଲି ପକାଇବା ପାଇଁ। ତ ଚାଲିଲି, ରଙ୍ଗୋଲି ପକେଇବି ଆଉ ଆପଣମାନଙ୍କୁ ଟିକେ ଟିକେ ମୋର ରଙ୍ଗୋଲିର ଭିଡ଼ିଓ ଟିକେ ଟିକେ ଦେବି। ତ ତାକୁ ଏବେ ଟିକେ ପାଠ ବତେଇ ଦିଏ, ତାପରେ ଏଠୁ ପୁଣି ଦେଖା ହେବା।
ଆଉ ଗୋଟେ ମୁଁ ପିଜା ବାଲା ଡାଇମଣ୍ଡ ବନଉଛି।
ପଳେଇଲା। ହେଲେ ବି ବହୁତ ହେଇଗଲା, ଆଉ ଟିକେ କମ୍ କରିଥିଲେ ବି ହେଇଥାନ୍ତା।
ଚା ତ।
ଆଜି ଫୁଲିଛି ପିଠା।
କେତେବେଳେ କରିଛନ୍ତି ତାକୁ ଯାଇକି ନାହିଁ, ମୁଁ ଗିନାରେ ବି ପିଉଛି।
ନାଇଁ, ଏଇଠି ତ ଇଏ ହେଇଗଲା କଣ ଏଇଠି।
ଭିଡ଼ିଓରେ କହୁଛ ଗିନେ ଚା ପିଉଛ, ଆହୁରି କପଡ଼େ କପଡ଼େ। ଆଉ ଦେଖ, ନାନୀ କେତେ ଚା ପିଉଛନ୍ତି, ଗିନେ ଆଉ କପ୍ ଏତେ ଚା।
ଗିନାରେ ପିଉଛି, କପଟାରେ ବି ପିଉଛି। ହଁ, ଦିଟାରେ ଚା କରିଦେଇଥିଲେ।
ଏଇଠି ରଖିଛି ଚୌକିରେ।
ରଖିନୁ କି?
ଅଲଗା କଲିଆ ଅଛି, ଅଲଗା ଦୀପ ସଜା ଅଛି।
ମାଟି ଦୀପ ସଜେଇଛି।
ଆଜି କଣ ପକେଇବନି କି ରଙ୍ଗୋଲି?
କେଜାଣି, ଶୋଇଛ ବାଲି ନାନୀ ଘର ଆସିକି ଦେଖିକିରି ଗଲେନି, ସମସ୍ତେ ରଙ୍ଗୋଲି ପକେଇଲେନି।
ଆଉ ଆମେ ପକେଇବୁ।
ତମେ ଶୋଇଛ ତ ଶୋଇଛ ଆଉ।
ଖାଉଛ? ହାପି ଦିୱାଲି।
ଆଜି ବୋଲା।
ହାପି ଦିୱାଲି କହିଦେ।
ହାପି ଦିୱାଲି।
ଭଲସେ। ହଁ।
ହାପି ଦିୱାଲି।
ଚାଲ ଯିବା ଏବେ।
ଫଟକା ଫୁଟେଇବା।
ଗୋ। ଠାକୁର ବସିଛନ୍ତି। Hello, good evening. Happy Diwali to all of you and safe Diwali. ତ ଚାଲନ୍ତୁ ଏବେ ଯିବା ବାଣ ଫୁଟେଇବା। ତ ଯେମିତିକି ଦେଖିଲେ, ମୁଁ ମୋର ଇଭିନିଂର ପୂଜା ପାଠ ସବୁ ସାରିଥିଲି, ଭୋଗ ଟିକେ ଲଗେଇଲି, ତାପରେ ଯେମିତି ଧୂପ ଦିଏ, ସନ୍ଧ୍ୟା ଧୂପ, ସେମିତି ଦେଲି। ତାପରେ ଏଇଠି ମୁଁ କିଛି ଦୀପ ସଜାଡ଼ିକି ମାମା ରଖିଥିଲେ, ସେସବୁ ଲଗେଇ ନେଉଛି, କାହିଁକି ନା ବାହାରେ ଲଗେଇବାର ଅଛି। ଏବେ ହିଁ ମେନ୍ ଯେଉଁଟା ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଏ ଦିୱାଲିର। ତ ମୁଁ ଏବେ ବାହାରକୁ ନେଇଯାଉଛି, ସବୁ ଦୀପ ବାହାରେ ଟିକେ ଲଗେଇଦେବି ଆଉ ଯାହା ଏନ୍ଜୟ କରିବା କଥା କରିବା। ଆଉ ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ବୋଲା ଯେ ମୁଁ କହିଲି ସନମ ଘର ଦାଦା ବୋଲି ଆମ
ମୁଁ ଚପଲଟା ପିନ୍ଧିବି, ଏଇଟା ବାହାର କରିଦିଅ।
ତ ଏମିତି କିଛି ମୁଁ ରଙ୍ଗୋଲି ଦେଇଥିଲି ଆଉ ରଙ୍ଗୋଲି ଦେଲାବେଳେ ଭିଡ଼ିଓ ଅନ୍ କରିଥିଲି ମୋତେ ଲାଗିଲା, ବଟ୍ ମୁଁ ଅନ୍ ହିଁ କରିନଥିଲି, ଫୋନ୍ ଅଫ୍ ଥିଲା, ମୁଁ ରଙ୍ଗୋଲି ବନେଇ ଦେଇଛି। ସୋ ମୁଁ ରଙ୍ଗୋଲିର ଭିଡ଼ିଓ ଦେଇପାରିଲିନି। ଆଉ ସବୁଥର ବାହାରେ ପକାଏ, ଏଥର ବାହାରଟା ଟିକେ ଖରାପ ହେଇଯାଇଛି ଆମର ଜାଗାଟା, ସେଥିପାଇଁ ମୁଁ ବୋର୍ଡ଼ରେ ପକାଇଦେଲି। ଆଉ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ ମୋ ରଙ୍ଗୋଲି। ଆଉ ମୁଁ ଏଇଠି ଟିକେ ଶ୍ରେୟାର ଫଟୋ ସୁଟ୍ କରୁଥିଲି। ଆଉ ଚାଲନ୍ତୁ, ମୁଁ ଘର ଆପଣଙ୍କୁ ବୁଲେଇକି ଦେଖେଇଦେବି ମୁଁ କେମିତି କ'ଣ କରିଛି। ମୋ ଦ୍ୱାରା ଯାହା ହେଇପାରିଲା, ମୁଁ ସେସବୁ ଟିକେ ଟିକେ କିଛି କରିଦେଇଛି, ସଜାଡ଼ି ସଜେଇଛି। ତ ଏମିତିରେ ମୋତେ ଆଜି ସକ୍ ବି ଲାଗିଗଲା ଗୋଟେ ଲିଚୁ ଲାଇଟ୍ରେ। ତ ଏଇଠି ମୁଁ ଠାକୁରଙ୍କୁ ଟିକେ ସଜେଇଛି, ଏମିତି କିଛି କରିଛି। ଆଉ କହିବେ କେମିତି କ'ଣ ହେଇଛି। ଆଉ ବହୁତ ଦିନ ପରେ ଭିଡ଼ିଓ ଦେଉଛି, ମୋତେ ଟିକେ ନର୍ଭସ୍ ବି ଲାଗୁଛି। ମୁଁ କଥା କହିବା ଟକିଂରୁ ଆପଣମାନେ ଷ୍ଟାଇଲ୍ରୁ ଜାଣିପାରୁଥିବେ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ତ ହାପି ଦିୱାଲି।
ବାପୁ ନାଇଁ, ବାପୁ ଡରେ, ଲିପୁ ନାଇଁ ଡରେ।
ଏତିକି ଟିକେ ଏତେ ପଇସା ନେଲା, ସର କରୁଛି ସେତିକି କହିଲି ସର।
ଏରେ ଦେଖ ଏଇ। ଦାଦା ପାଖକୁ ଯା, ଦାଦା ପାଖକୁ ଯା ବାହାରି। ସେଟା ଫଟୋ ଖାଲି। ବାଇ ବାଇ ବାଇ।
ଦେଖୁଛୁ ଏଠି ଯାଇକି ତାକୁ।
ଜାଣି ଶୁଣିକି ଚଲଉଛି।
ନାଇଁ ଡରୁ।
ହଁ।
ଓ ମା, ନାଇଁ ଦାଦା ପାଖରେ ବସ।
ଆରେ, କ'ଣ ହେଲା?
ଡରୁଛି, ତୁ ତାକୁ ଡାକିବୁ ବୋଲିକିରି।
କେମିତିଆ ହେଇଛି? ଆ ଆ ହଁ।
ନିଜେ ବନେଇଛ ନିଜେ ବନେଇଛ? ହେଲା।
କାହାର ଆସୁଥିଲା ହେଡୁ ଗୋଟେ।
ନିଅ, ଧର।
ଗହଳି ଲାଗୁଛି।
ସେଇ ସାଇଡକୁ ଯାଅ, ସାଇଡକୁ ଯାଅ।
ଏଟା ପୋଦିଗଲା। ହଁ, ସବୁ ଦେଖୁଛି ମୁଁ।
ମା କାହିଁକି ଯାବୁ ଦେଖିକିରି ହେଆକୁ ନେଇ ନହେଲେ କାର ଘରେ ପଡ଼ିଲେ ମାରିଦେବେ ଆମକୁ।
ନାଇଁ, ଉଡ଼ି ଯଦି ଗଲା ଥରେ, ଯଦି ଟିକେ ଉଠିଲା, ଉଠିକି ପଳେଇବ ସେ। ଦେଖେ ମା, ଦେଖେ ଦେଖେ।
ସେ ପାଖକୁ ନେଇ ନହେଲେ ଏଆକୁ ଯାଏ ମା ଘର ବାଟ।
ନାଇଁ।
ଏମିତି ଯିବ ଆମଟା।
ହୁଁ, ପଳେଇଲା। ହେମିତିଆ ହବ। କୁଆଡ଼େ ପଳେଇଲା? ହିଆଡ଼େ। ହଁ, ହେଇଠି ଗୋଟେ, ହେଇଠି ଗୋଟେ। ମାମା ଦେଖିବୁ, ମାମା ବାହାର କର, ଦେଖେ, ଯା ଦେଖିବୁ, ଆସେ।
ତିନି ଯାଉଥିଲା ଡାକୁଥିଲି ଯେ ଇଏ ବି ବୁଲାକୁ ନେବି କହିଲା, ଏବେ ପଠେଇ ଦିଅ, ପଠେଇ ଦିଅ। ଦିହ ଉପରେ ପଳେଇ ଆଏ, ଛାଡ଼ିକିରି ପଳେଇ ଜଲ୍ଦି, ରହିଛୁ ରହିଛୁ। ଇବା ଇବା ଏ ମୁଇଁ ବୋଲେ କେନାଡ଼େ ଗଲା ଆଜି? ଆଉ ତ ମୋର ବିଏସ୍ଏନ୍ଏଲ୍ଟା ଲାଗୁନାହିଁ କାହାଇ ବର୍ଷ ପୁରା ଆଉ ଆଁ ନାଇଁ, ହେଟା ନାଇଁ, ଏଇ ତଳେ କୁମ୍ପିଟା ଯେନ୍ ସର ସର ଯାଏ। ହଁ, ହେଟା ଏଇଆ ଶବ୍ଦ ଯେନ୍ ଦେଖିଲି ଗୋ ବେଲା। ହଁ, ମୋର୍ ସ୍କୁଲ ଏଟା ମୋତେ ମୁଇଁ କହିଲି ବେଳକୁ ହେଠୁ ବୋଲଛି ତମର ତ ସ୍କୁଲ।
ତ ମୁଁ ମୋର କାମ ଦାମ ସରିକି ସବୁ ପଳେଇ ଆସିଲି। ଯାହା ହେଲା ଟିକେ ଟିକେ ଫୁଟାଫୁଟି କଲୁ, କାହିଁକିନା ଶ୍ରିୟା ବିଲକୁଲ ବି ବାହାରକୁ ଗଲାନି। ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ। ଏଇଠି ବସିଛି ଦେଖନ୍ତୁ, ଆସିକି ତାର ପାଠ କରୁଛୁ। କ'ଣ କରିବୁ, କିଛି ବି ଫୁଟେଇଲାନି ଆଉ ସବୁ ରହିଗଲା ମୋର। ଆଉ ମୋତେ କହୁଛି କି ମୁଁ ସକାଳୁ କେତେ ଖୁସି ଥିଲି, ତମେ ପୁରା ମୋ ମନ ଦୁଃଖ କରିଦେଲ, ମୋତେ କିଛି ବି ମଜା ଆସିଲାନି। ଚଲେଇଛି ତାର ସିଏ। ତ ମୁଁ ଏଇଠି ଆସିଛି, ବସିଛି। ସୋ ଆଜି ଦୀପାବଳି ଆପଣମାନଙ୍କର କେମିତି କ'ଣ କଟିଲା, ନିହାତି ଭାବରେ କମେଣ୍ଟ କରିବେ। ମୋର ତ ଠିକ୍ଠାକ୍ ଚଳିବ, ବଟ୍ ସବୁ ବାଣ ମୋର ରହିଗଲା, ଫୁଟେଇ ହିଁ ପାରିଲିନି। ତ ପଛରେ ଦେଖୁଛନ୍ତି, ସେ ସବୁ ଶ୍ରେୟାର ପ୍ରୋଜେକ୍ଟ ବି ତାର ବନେଇଥିଲି ଏକ୍ଜାମ୍ ଟାଇମ୍ରେ।
ବି।
ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ବିଶେଷ କିଛି ଦେଇନି, ମାନେ ଆଜି ଫାଷ୍ଟ ଥିଲା ତ ବହୁତ ଦିନ ପରେ କନଫିଡେନ୍ସ ଲେଭେଲ୍ ଟିକେ ଲୋ ହେଇଯାଇଛି। ତ ଯେଉଁମାନେ ଭଲ ପାଉଛନ୍ତି, ନିହାତି ଭାବରେ ମୋତେ ଭଲ ପାଇବା ଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ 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 ଜଲ୍ଦି ପଳେଇବ। ତ ଆଜି ପାଇଁ ଏତିକି ରହିଲି। ବାଏ, ଜୟ ଜଗନ୍ନାଥ, again happy Diwali, bye bye.